ଚାଲିଲି ଏବେ ଗୋଟେ ଜାଗାକୁ, ଗୋଟେ ଜାଗାକୁ ନୁହେଁ, ଆପଣ ଦେଖନ୍ତୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଗାଡ଼ିରେ ବସିଲା ମାତ୍ରେ କି ମୋର ବହୁତ କିଛି ପ୍ରୋବ୍ଲେମ୍। ଆଉ ଏଇଟା ଆମ ଜଗନ୍ନାଥ ମନ୍ଦିର। ହଉ, ଆସୁଛି ମୁଁ, ଆସିଲେ ଦେଖାହେବ। ଆଉ ଇଏ ହେଉଛି ମୁଁ, ଯିଏକି ମୁଡ଼ ଅଫ୍ରେ ଟିକେ ବସିଛି। ଆଉ ଏଇଟା ହେଉଛି ନୀଳଗିରି, ପହଞ୍ଚି ଯାଇଛି। ଆଉ ଏ ପାହାଡ଼ ପାଖରେ ପହଞ୍ଚିଲେ ମୁଁ ଜାଣିପାରେ କି ହଁ, ମୁଁ ନୀଳଗିରି ପହଞ୍ଚିଲି, କାହିଁକିନା ମୋର ଜାଗା ବିଷୟରେ ଏତେ ବି ନଲେଜ୍ ନଥାଏ। ଆଉ ତାପରେ ଖାଇବା ପାଇଁ ଆମେ ଷ୍ଟପ୍ ହେଇଥିଲୁ ଗୋଟେ ଜାଗାରେ, ତ ଖାଇ ଖୁଆ ସାରିଲୁ। ଆଉ ସେଠି ବହୁତ ୟମି ବି ଦେଇଥିଲା। ଆଉ ସତରେ ମୁଁ ଆଜି ଖାଇକି, ମୁଁ ଆଜି କମ୍ ଖାଇକି ବି ବହୁତ ଖାଇଲା ଭଳିଆ ମୋତେ ଲାଗୁଛି, କାହିଁକି କେଜାଣି। ତାପରେ ଅମୁଲ କୁଲ ଧରିକି ବସି ଯାଇଥିଲି, କାହିଁକି ନା ହଁ, ମୁଁ ଯେମିତି ବି କି କହିଲି, ଗାଡ଼ିରେ ବସିଲେ ମୋ ଦେହ ବହୁତ ହି ଖରାପ ରୁହେ। ତ ତାପରେ ମୋ ଖାଇବା ପିଇବା ଚାଲିବ, କାହିଁକିନା ଗାଡ଼ିରେ ବସିଛି ମାନେ ମୁଁ ବସିଛି ମାନେ ଖାଇବି। ଆଉ ଟ୍ରେନ୍ ଲାଇନ୍ ଦେଖନ୍ତୁ, ଆପଣ ତ କେବେ ଦେଖିନଥିବେ ଟ୍ରେନ୍ ଲାଇନ୍। ଆଉ ତାପରେ ଏଇଟା ହେଉଛି ଆଇସ୍କ୍ରିମ୍। ଗରମ ଦିନରେ ତ ଆପଣ ଆଇସ୍କ୍ରିମ୍ ଖାଇନଥିବେ। ତ ବ୍ଲଗ୍କୁ ଆଗକୁ ନେବା ପାଇଁ ପାର୍ଟ 2।